ଜୟ ଜଗନ୍ନାଥ। ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରିବି ଆଳୁ ବାଇଗଣର ଗୋଟେ ଭର୍ତ୍ତା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟିକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ମୁଁ ଏଠି ଗୋଟେ ବାଇଗଣକୁ ଭଲ ଭାବରେ ଏଠି ପୋଡ଼ି ନେଉଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବାଇଗଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ବାଇଗଣ ପୋଡ଼ା ଆମର ରେଡ଼ି ହେଇସାରିଲାଣି। ଏଇଠି ମୁଁ 3ଟି ଆଳୁକୁ ସିଝେଇକିରି ଭଲ ଭାବରେ ଚୋପା ଛଡ଼େଇ ନେଇଛି। ବାଇଗଣକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇ ଦେଇକିରି ତାକୁ ଦେଖିଦେବା ଆମେ। ଏଥିରେ ପୋକ ଫୋକ ଥାଏ, ସେଥିପାଇଁ ତାକୁ ଭଲ ଭାବରେ ଦେଖିନେବା। ଏଠି ଗୋଟେ ଟମାଟୋକୁ ମୁଁ ଭଲ ଭାବରେ ଧୋଇକିରି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଗୋଟେ ପିଆଜକୁ କାଟି ନେଇଛି। ଆପଣ ବାଇଗଣ ଆଳୁର କ୍ୱାଣ୍ଟିଟି ଦେଖିକିରି ଟମାଟୋ ଆଉ ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ପ୍ୟାନ୍ରେ ସୋରିଷ ତେଲ ଟିକେ ନେଇଯାଇଛି। ସୋରିଷ ତେଲରେ ଭର୍ତ୍ତାର ଟେଷ୍ଟ ଭଲ ଆସେ, ସେଥିପାଇଁ ସୋରିଷ ତେଲ ମୁଁ ଏଠି ନେଇଛି। ଆଉ କିଛି ସୋରିଷ, ଜିରା ଆଉ ଗୋଟେ ଶୁଖିଲା ଲଙ୍କାକୁ ଭଲ ଭାବରେ ଆମେ ଫୁଟେଇ ନେବା। ଫୁଟି ସାରିଲା ପରେ କାଟି ରଖିଥିବା ପିଆଜ ଆଉ ଟମାଟୋକୁ ପକାଇ ଦେଇକିରି ତାକୁ ଟିକେ ଏପଟ ସେପଟ କରି ଭଲ ଭାବରେ ଭାଜିବା, ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ପିଆଜ ଟମାଟୋ ଭାଜି ହେଲା ଭିତରେ ଆମେ ଏଠି ଆଳୁ ବାଇଗଣକୁ ସ୍ୱାଦ ଅନୁଯାୟୀ ଲୁଣ ପକାଇକିରି ତାକୁ ଭଲ ଭାବରେ ଏମିତି ଚକଟି ନେବା। ଆଳୁ ବାଇଗଣ ଚକଟା ଆମର ରେଡ଼ି ହେଇସାରିଲାଣି। ଏପଟେ ପିଆଜ ଆଉ ଟମାଟୋ ବି ଭଲ ଭାବରେ ଆମର ଭାଜି ହେଇସାରିଲାଣି, କଲର୍ ଚେଞ୍ଜ ହେଇସାରିଲାଣି। ଆମେ ଆଳୁ ବାଇଗଣର ଚକଟାଟି ତା ଭିତରେ ପକାଇକିରି ତାକୁ ଭଲ ଭାବରେ 5 ମିନିଟ୍ ଏମିତି ଗୋଳେଇବା, ଯେମିତି ପିଆଜ ଆଉ ଟମାଟୋ ଭଲ ଭାବରେ ଆମର ମିଶିଯିବ ତା ଭିତରେ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। 5 ମିନିଟ୍ ଗୋଳେଇ ସାରିଲା ପରେ ଆମର ଦେଖନ୍ତୁ ଭର୍ତ୍ତାଟି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଟେଷ୍ଟ କରିବା। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ପ୍ରଥମେ ଯାଇକରି ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।